ହଁ, ଯିଏ ଉତ୍ସାହିତ ହେବା କଥା ସେମାନେ ହେବେ। ଘଟଣା ହେଉଛି, ଏ ଯେଉଁ ଫିଲ୍ଡ ବହୁତ ମାନେ ଡିଫିକଲ୍ଟ ଫିଲ୍ଡ ବୋଲି ଲୋକମାନଙ୍କୁ ଲାଗେ ଆଉ ଡିଫିକଲ୍ଟ ବି, ମାନେ to some extent it's a very difficult field। ତ ଯିଏ ଯେତେ ପରିଶ୍ରମ କରିବ, ସେ ସେତେ ଆଗକୁ ଆସିବ। ଆଉ ଯେଉଁମାନଙ୍କର କଳାଟା ହେଉଛି ଗୋଟେ ନିଶା, ଯେଉଁମାନଙ୍କ ପାଖରେ ସେ ନିଶା ଥିବ, ସିଏ ନିଶ୍ଚିତ ଭାବରେ ପରିଶ୍ରମ କରିବାକୁ କେବେ ପଛରେ ରହିବେନି ଏବଂ ଧୀରେ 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 ଆଗକୁ ଆସିବେ ଏବଂ ନିଜର କୃତିତ୍ୱକୁ ଦୁନିଆ ଆଗରେ ଆଣିପାରିବେ। ପରାମର୍ଶ ହେଉଛି ଭାଗିଦାରୀ ଦରକାର। ମାନେ ସାଧାରଣ ଲୋକ ବି ଟିକେ ଅଧିକ ପରିମାଣରେ ନିଜ ଭାଷାକୁ, ନିଜ କଲଚରକୁ ଭଲ ପାଇବା ଦରକାର, ସିନେମା ହଲ୍କୁ ଆସିବା ଦରକାର। ଆମେ ଖାଲି ଟାଇଟାପରା କରିକି, ଖାଲି କ୍ରିଟିସିଜମ୍ କରିକି ରହିଯାଉଛନ୍ତି, ଲାଗୁଛି ଯେ ପରେ ତ ଟିଭିରେ ଆସିବେ, ଆମେ ଦେଖିଦେବା। ଟିକେ ଲୋକମାନେ ଅନ୍ୟ ପ୍ରାନ୍ତରେ ଯେମିତି ହେଉଛି, ନିଜ ଲାଙ୍ଗୁଏଜକୁ ବହୁତ ଭଲ ପାଉଛନ୍ତି ଏବଂ କରୁଛନ୍ତି, ସେଇଥିରେ ଟିକେ ଲୋକମାନଙ୍କୁ ବି ଭାଗିଦାରୀ କରିବାକୁ ପଡ଼ିବ। ଆଉ ଯେଉଁ ସବୁ କ୍ରିଟିସିଜମ୍ ହେଉଛି ଲୋକଙ୍କ ତରଫରୁ, ସେ କଥା ତ ତାର ମାନେ ଗୋଟେ ଯଥାର୍ଥତା ଅଛି, ସେ ତ ଠିକ୍ ଅଛି, ତା ବିଷୟରେ ଆଉ ଅଧିକା କହି କିଛି ଲାଭ ନାହିଁ। କିନ୍ତୁ ଲୋକମାନଙ୍କର ବି ଭାଗିଦାରୀ ଟିକେ ଅଧିକା ଦରକାର। ନାଇଁ, ମାନେ ସେଇଟା ସମ୍ପୂର୍ଣ୍ଣ ଭାବରେ ସତ୍ୟ ନୁହେଁ। ମାନେ ଯେମିତି ଆମେ କହନ୍ତିନି, ମାନେ ଗୋଟେ ଗ୍ଲାସ୍ରେ ଅଧା ଗ୍ଲାସ୍ ପାଣି ଅଛି, ଅଧା ଗ୍ଲାସ୍ ଖାଲି ଅଛି, ସମ୍ପୂର୍ଣ୍ଣ ଭାବରେ ସତ୍ୟତା ତା ଭିତରେ ନାହିଁ ଯେ ଯେଉଁମାନେ ଆକ୍ଟିଂ ଏବେ କରୁଛନ୍ତି ସେମାନେ ଭଲ କରୁନାହାନ୍ତି, ଡାଇରେକ୍ଟର ଭଲ କରୁନାହାନ୍ତି। ସେଟା ଏବେ ଯେମିତି ସବୁ ଧରନ୍ତୁ ନାଁ କ'ଣ ନେବି, ଅନେକ ଷ୍ଟାର ଆକ୍ଟର ବି ଅଛନ୍ତି ଯେଉଁମାନେ ଭଲ କରୁଛନ୍ତି, ଆପଣ ବି ଜାଣିଥିବେ କାହାଙ୍କ ବିଷୟରେ ମୁଁ କହୁଛି। ଅନେକ ନୂଆ ଆକ୍ଟର ଅଛନ୍ତି, ସେମାନେ ବହୁତ ଭଲ କରୁଛନ୍ତି। ନିର୍ଦ୍ଦେଶକ ଆମର ବି ଭଲ ଭଲ ନିର୍ଦ୍ଦେଶକ ଆସିଲେଣି। ଯେମିତି ଆମର ଏଇ ଯେଉଁ ଫିଲ୍ମଟା ହେଇଥିଲା, ବାବୁସାନଙ୍କୁ ନେଇକି ଯେଉଁ ଫିଲ୍ମଟା ହେଇଥିଲା ବହୁତ ଦମନ, ଦମନର ସବୁ କଥା ଦେଖନ୍ତୁ, ଫଟୋଗ୍ରାଫି ଦେଖନ୍ତୁ, ଡିରେକ୍ସନ୍ ଦେଖନ୍ତୁ, କଣ୍ଟେଣ୍ଟ ଦେଖନ୍ତୁ, ତାଙ୍କ ସାଙ୍ଗରେ ବାବୁସାନ ବାବୁଙ୍କର ଆକ୍ଟିଂ, ତାଙ୍କ ସହିତ ଦୀପନ ବୋଲି ଯେଉଁ ଆକ୍ଟର ତାଙ୍କର ଆକ୍ଟିଂ, ତ ଏମିତି। ତାପରେ ଆମର ଅମ୍ଳାନଙ୍କର ଆକ୍ଟିଂ, ଅମ୍ଳାନ ବି ବହୁତ ବଢ଼ିଆ ଅଭିନୟ କରନ୍ତି। ଏମିତି ସବୁ ମାନେ ଏମିତି କହିଦେବା ଯେ ଆମ ଅଭିନେତାମାନଙ୍କ ପାଖରେ କିଛି ଦମ୍ ନାହିଁ, ସେମାନେ ଭଲ କରିପାରନ୍ତି, ସେଇଟା ଟିକେ ଅଧିକା ହାର୍ଶ ହେଇଯାଉଛି। କମି ଆକ୍ଚୁଆଲି ମୁଁ ଯେମିତି କହିଲି, ମାନେ ସମ୍ପୂର୍ଣ୍ଣ ଭାବରେ ଏଇଟା ଗୋଟେ ଟିମ୍ ୱାର୍କ ଭଳିଆ ହୁଏ। ମାନେ ଦର୍ଶକ, ସମାଜ ଏବଂ ନିର୍ଦ୍ଦେଶକ, କଳାକାର ସବୁ ମିଶିକିରି ଚାଲେ। ଗୋଟେ ପଟରୁ ହେଇକିରି ଖାଲି କ୍ରିଟିସିଜମ୍ କରିକି ବସିଗଲେ ହେବନି। ତେଣୁ ଯଦି ସମସ୍ତେ ସତରେ ଏତେ ଜୋରରେ କାନ୍ଦୁଛନ୍ତି ଯେ ସିନେମା ଭଲ ହେବା ଦରକାର, ତାହେଲେ ଲୋକମାନେ ସିନେମା ହଲ୍କୁ ଖୁବ୍ ଭଲ ଭାବରେ ଆସିବା ଦରକାର। ଏତେ ଖରାପ ଫିଲ୍ମ ବି ହେଉନି ଯେ ମାନେ 2-4 ଦିନ ଚାଲିକି ପଳାଉଛି, 2 ଦିନ ଚାଲିକି ପଳାଉଛି, ସେ କଥା ନୁହେଁ। ତେଣୁ ତା ଛଡ଼ା ଆପଣମାନେ ଏଠି ରହୁଛନ୍ତି, ଆପଣମାନେ ଅଧିକ ଜାଣିଥିବେ। ମୁଁ ଯେତିକି ଜାଣିଛି ସେତିକି କହିଲି। ମାନେ ମୋ କହିବା କଥା ଯେ କଳାକାରମାନେ ଖରାପ ଅଛନ୍ତି ସେମିତି ପୁରା ପୁରି ଭାବରେ କହିହେବନି। ବହୁତ କଳାକାର ଅଛନ୍ତି, ବହୁତ ଭଲ ଅଛନ୍ତି। ସରକାରଙ୍କର ବି ଗୋଟେ ଦାୟିତ୍ୱ ତ ନିଶ୍ଚିତ ଅଛି। ସରକାର ଚାହିଁଲେ ଆହୁରି ଅଧିକ ଭଲ ହେଇପାରିବ, ପ୍ରେକ୍ଷାଳୟ ଖୋଲିପାରିବ, ସିନେମା ହଲ୍ ଖୋଲିପାରିବ। ଏସବୁ ମାନେ ମୁଁ କିଛି ନୂଆ କଥା କହୁନି, ସବୁ ଆପଣ ଜାଣିଛନ୍ତି। ତେଣୁ ସରକାରଙ୍କର ବି ଗୋଟେ ଦାୟିତ୍ୱ ଅଛି, ସମାଜର ବି ଗୋଟେ ଦାୟିତ୍ୱ ଅଛି, ସମସ୍ତଙ୍କର ଗୋଟେ ଦାୟିତ୍ୱ ଅଛି। ନହେଲେ କୌଣସି ଗୋଟେ ଫିଲ୍ଡରେ, ମାନେ କୌଣସି ଗୋଟେ ସେଗମେଣ୍ଟ କଳାର, ସେ ଆଗକୁ ଯାଇପାରିବନି। ମୁଁ ଗୋଟେ ସାଧାରଣ ଲୋକ, ମୁଁ କ'ଣ, ସରକାର ତ ବହୁତ ବଡ଼ କଥା।
ଗୋଟେ ଦାୟିତ୍ୱ ଆପଣଙ୍କୁ ମିଳିଲାଣି।
ପ୍ରଡ୍ୟୁସର ଆସୋସିଏସନ୍ ସହିତ ବି କଥା ହେଇଯିବି, ବଟ୍ ମୁଁ ଗୋଟେ ସାଧାରଣ ଲୋକ ଆପଣମାନଙ୍କ ଭଳିଆ। ମୁଁ କଥା ହେଲେ ବି କ'ଣ ହେବ? ମୁଁ ଯେମିତି ଇଆଡ଼ୁ ସିଆଡ଼ୁ ଏଠି ଠିଆ ହେଇ କହୁଛି, ସେମିତି ତାଙ୍କ ସହିତ କିଛି କଥା ହେବି, ବଟ୍ ଆକ୍ଚୁଆଲ୍ ପାୱାର କ'ଣ ମୋ ପାଖରେ ଅଛି? ମୁଁ କିଛି କରିପାରିବି?
ଦାବି କି ପ୍ରସ୍ତାବ ତ ଦେଇପାରିବେ।
ଦାବି ପ୍ରସ୍ତାବ ତ ଅନେକ ଥର ଦିଆହେଇଥିବ। ମୁଁ ଯାହା ପେପରରେ ପଢ଼େ, ସେସବୁ ଅଛି। ଯେଉଁମାନେ ଏଠି ରହୁଛନ୍ତି, 24 ଘଣ୍ଟା ରହୁଛନ୍ତି, ସେମାନେ ଆଉ ଟିକେ ସେ ଯେଉଁ ମାନେ ଗତି ଟିକେ ଆଣିବା ଦରକାର ଏବଂ ଫଲୋ ଅପ୍ କରିବା ଦରକାର। କରିକି ଚାଲିଲେ ହୁଏତ କିଛି ଗୋଟେ ରାସ୍ତା ବାହାରିବ।